ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 21 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଓ ମଧୁବାବୁ ପେନସନ ଯୋଜନାକୁ ନେଇ କଲେ ବଡ଼ ଘୋଷଣା। ବାଦ ପଡ଼ିଥିବା 6 ଲକ୍ଷ ଯୋଗ୍ୟ ବ୍ୟକ୍ତିଙ୍କୁ ମିଳିବ ଏବେ ନୂଆରେ ଭତ୍ତା ଟଙ୍କା। ସେପଟେ ବିଜେଡି ସରକାର ସମୟରେ ଯେଉଁ 6 ଲକ୍ଷ ବ୍ୟକ୍ତି ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ବାଦ ଦିଆଯାଇଥିଲା। ଏବେ ସେହି 60 ବର୍ଷରୁ ସମସ୍ତ ବୟସ୍କ ବ୍ୟକ୍ତିଙ୍କୁ ଆସନ୍ତା ମାସରୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ବିଏ ପାସ କଲେ ଝିଅଙ୍କୁ ମିଳିବ 1 ଲକ୍ଷ ଟଙ୍କା। ବଜେଟରେ ବଡ଼ ଘୋଷଣା କଲେ ମୋହନ ମାଝୀ। ଅର୍ଥାତ୍ ଏବେ ଯେଉଁ ଛାତ୍ରୀମାନେ ସ୍ନାତକ ଡିଗ୍ରୀ ହାସଲ କରିବେ, ସେମାନଙ୍କୁ 1 ଲକ୍ଷ 1 ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର। ପରବର୍ତ୍ତୀ ଖବର, ବାପା ମାଙ୍କ ଅନୁମତି ବିନା କେହି ବିବାହ କରିପାରିବେ ନାହିଁ, ବିଧାନସଭାରେ ପ୍ରସ୍ତାବ ଦେଲେ ସରକାର। ଅର୍ଥାତ୍ ଆଗାମୀ ଦିନରେ ବାପା ମାଙ୍କ ବିନା ଅନୁମତିରେ କୌଣସି ପୁଅ ଝିଅ ବିବାହ କରିପାରିବେ ନାହିଁ। ସେମାନେ ବିବାହ କଲେ ସେମାନଙ୍କୁ ସମ୍ପତ୍ତିରୁ କିଛି ବି ଅଂଶ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ବିଧାନସଭାରେ ରାଜ୍ୟ ବଜେଟ ଉପସ୍ଥାପନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 3,10,000 କୋଟି ଟଙ୍କାର ବଜେଟ ଉପସ୍ଥାପନା କରାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ ଯୋଜନା ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ବିରଳ ଖଣିଜ ଯୋଜନା ପାଇଁ 10 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁଦୃଢ଼ ହେବ ସ୍ୱାସ୍ଥ୍ୟ ସେବା। ରାଜ୍ୟରେ ପାଞ୍ଚଟି ନୂଆ ମେଡିକାଲ କଲେଜ ଖୋଲାଯିବ। ବିଧାନସଭାରୁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ନୟାଗଡ଼, ନୂଆପଡ଼ା, ଗଜପତି, ମାଲକାନଗିରି, ରାୟଗଡ଼ାରେ ଖୋଲାଯିବ ନୂଆ ମେଡିକାଲ କଲେଜ। ଏଥିପାଇଁ ସରକାର 140 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ବଜେଟରେ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା ପାଇଁ 4279 କୋଟି ଟଙ୍କା ବ୍ୟୟବରାଦ କରାଯିବ। ସେହିପରି ଓଡ଼ିଶାରେ ଆମ୍ବୁଲାନ୍ସ ସେବା ପାଇଁ 198 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଗଡ଼ିବ ଏବେ ମାଗଣା ଆମ୍ବୁଲାନ୍ସ ସେବା। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀ ରୁହନ୍ତୁ ସାବଧାନ, ଓଡ଼ିଶାରେ ଛେଚିବ ପ୍ରବଳ ବର୍ଷା। ଲଘୁଚାପକୁ ନେଇ ବଡ଼ ସୂଚନା ଦେଲା ଓଡ଼ିଶା ପାଣିପାଗ କେନ୍ଦ୍ର। ସେପଟେ ଭାରତ ମହାସାଗର ଓ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବ, ଯାହାଦ୍ୱାରା ଆସନ୍ତାକାଲିଠାରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ନୂଆପଡ଼ା, ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବଜେଟରେ ସୁଭଦ୍ରା ଯୋଜନା ପାଇଁ 10,000 କୋଟି ଟଙ୍କା ବ୍ୟୟବରାଦ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 8 ତାରିଖରେ ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ମିଳିବ ଏକାଥରକେ ଦୁଇଟି କିସ୍ତିର 10,000 ଟଙ୍କା। ସେପଟେ ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାଦ୍ୱାରା ମାର୍ଚ୍ଚ 8 ତାରିଖରେ ଓଡ଼ିଶାର 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ସମସ୍ତ ମହିଳାଙ୍କୁ ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ଆରମ୍ଭ ହେବ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା। ଏଥିପାଇଁ ସରକାର 635 କୋଟି ଟଙ୍କା ଖର୍ଚ୍ଚ କରିବେ। ସେହିପରି 20 ଲକ୍ଷ ଟଙ୍କା ବ୍ୟୟରେ ଏବେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯିବ, ଯାହାଦ୍ୱାରା ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ମିଳିବ ଉଚ୍ଚମାନର ଶିକ୍ଷା। ପରବର୍ତ୍ତୀ ଖବର, ବଜେଟରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ଖୋଲିବ ଆଉ ଚାରୋଟି ନୂତନ ବିଶ୍ୱବିଦ୍ୟାଳୟ। ଏଥିପାଇଁ ସରକାର 470 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଝାରସୁଗୁଡ଼ା ଜିଲ୍ଲାରେ ନୂତନ ବିଶ୍ୱବିଦ୍ୟାଳୟ ଖୋଲାଯିବ। ପରବର୍ତ୍ତୀ ଖବର, ବଜେଟରେ ଉଚ୍ଚଶିକ୍ଷା ପ୍ରତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗୁରୁତ୍ୱ। ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ଲାପଟପ୍। ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମିଳିବ 30,000 ଟଙ୍କାର ମେଧାବୃତ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ପାଇଁ ମୁଣି ଖୋଲିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହାଦ୍ୱାରା ଚାଷୀ ଭାଇମାନେ ଆଗାମୀ ବର୍ଷ ମଧ୍ୟ ମଣ୍ଡିରେ ଧାନ ବିକିଲେ 3170 ଟଙ୍କା ମିଳିବ। ସେହିପରି କୃଷି ଯନ୍ତ୍ରପାତି ପାଇଁ ଚାଷୀଙ୍କୁ ଏବେ 481 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବିଧାନସଭାରୁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମିଳିବ ସିଏମ୍ କିଷାନ ଯୋଜନା ଟଙ୍କା। କାରଣ ସିଏମ୍ କିଷାନ ଯୋଜନା ପାଇଁ 20,230 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାଦ୍ୱାରା ଖୁବ୍ ଶୀଘ୍ର ଓଡ଼ିଶାର ପାଖାପାଖି 40 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ 2000 ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଦେଶୀଙ୍କୁ ଆକର୍ଷିତ କରିବ ଓଡ଼ିଶା। ପର୍ଯ୍ୟଟନ କ୍ଷେତ୍ର ପାଇଁ 1023 କୋଟି ଟଙ୍କା ବ୍ୟୟବରାଦ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ଓଡ଼ିଶା ଆସିବେ ଅଧିକ ବିଦେଶୀ ପର୍ଯ୍ୟଟକ। ସେହିପରି ପର୍ଯ୍ୟଟକମାନଙ୍କ ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପର୍ଯ୍ୟଟନ ପୋର୍ଟଫୋଲିଓ ନିର୍ମାଣ କରାଯିବ, ଯାହାଦ୍ୱାରା ପର୍ଯ୍ୟଟକମାନେ ଏହି ଅଫିସରେ ରହିବେ। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀ ଜଗନ୍ନାଥ ସଂଗ୍ରହାଳୟ ନିର୍ମାଣ କରାଯିବ। ଏଥିପାଇଁ ସରକାର 1000 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ରତ୍ନ ଭଣ୍ଡାର ଗଣତି ମଣତି ପାଇଁ ଟଙ୍କା ବ୍ୟୟବରାଦ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରତ୍ନ ଭଣ୍ଡାର ଗଣତି ମଣତି ପାଇଁ 5 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। କେତେ ରହିଛି ସ୍ୱର୍ଣ୍ଣ ଅଳଙ୍କାର, ଓଡ଼ିଶାବାସୀ ଜାଣିବେ। ପରବର୍ତ୍ତୀ ଖବର, ରାଜ୍ୟ ବଜେଟରେ ବନ୍ୟା ପରିଚାଳନାକୁ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବନ୍ୟା ପରିଚାଳନା ପାଇଁ 530 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାକୁ ବନ୍ୟା ଆସିଲେ ଚାଷୀ ଓ ଲୋକମାନଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ପାଇଁ 12 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହାଦ୍ୱାରା ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ଝିଅମାନେ ବିବାହ କଲେ ସେମାନଙ୍କୁ ମିଳିବ 51,000 ଟଙ୍କା। ପରବର୍ତ୍ତୀ ଖବର, ବଜେଟରେ ମହିଳାଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହିଳାମାନଙ୍କ ପାଇଁ ଓଡ଼ିଶାରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ସମ୍ବାଦ ଯୋଜନା। ସେପଟେ ଏହି ସୁଭଦ୍ରା ଶକ୍ତି ସମ୍ବାଦ ଯୋଜନାରେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଉନାହାନ୍ତି, ସେମାନେ ଅଭିଯୋଗ କଲେ ସେମାନଙ୍କୁ ତୁରନ୍ତ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ସେମାନଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, ସମୃଦ୍ଧ ଓଡ଼ିଶାର ଯାତ୍ରା ଆରମ୍ଭ। ଏ ବଜେଟ ଗଢ଼ିବ ବିକଶିତ ଓ ସମାବେଶୀ ଓଡ଼ିଶା। ସବୁ ବର୍ଗର ଲୋକ ହେବେ ଉପକୃତ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାବାସୀଙ୍କୁ ଦେଲେ ବଡ଼ ସୂଚନା। ପରବର୍ତ୍ତୀ ଖବର, ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କହିଲେ, ହାତୀ ଭଳି ବଜେଟ, ଜନ୍ଦା ଭଳି ଖର୍ଚ୍ଚ କରିବେ ସରକାର। ଚଳିତ ବଜେଟକୁ ନେଇ କ୍ଷୋଭ ପ୍ରକାଶ କଲେ ନବୀନ ପଟ୍ଟନାୟକ। ସେପଟେ ନବୀନ କହିଛନ୍ତି, ବଜେଟ ଆଣୁଛି ବିଜେପି ସରକାର, କିନ୍ତୁ ବଜେଟରେ ଯେତେ ଟଙ୍କା ବ୍ୟୟବରାଦ କରାଯାଉଛି, ସେହି ଟଙ୍କାରେ ଓଡ଼ିଶାର ବିକାଶ ହେଉନି, ସେହି ଟଙ୍କାକୁ ଖର୍ଚ୍ଚ କରାଯାଉନାହିଁ। ତେଣୁ ଓଡ଼ିଶାର ଲୋକମାନେ ଏବେ ବି ସରକାରରେ ଚିନ୍ତିତ ଅଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାବାସୀଙ୍କୁ ବଜେଟରେ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମ ଓଡ଼ିଶାର ଡାଲଖାଇ ଯୋଜନା ପାଇଁ 220 କୋଟି ଟଙ୍କା ଘୋଷଣା କରାଯାଇଛି, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାବାସୀ ହେବେ ବେଶ ଉପକୃତ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ସରିଲା ଏଆଇ ମହାକୁମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଏଆଇ କ୍ଷେତ୍ରରେ ଭାରତ ଆଗକୁ ବଢ଼ିବ। ଏଆଇ କ୍ଷେତ୍ରରେ ଦେଶର ଲକ୍ଷ ଲକ୍ଷ ଯୁବପିଢ଼ିଙ୍କୁ ଟ୍ରେନିଂ ଦିଆଯିବ, ଯାହାଦ୍ୱାରା ଭାରତରେ କମିବ ବେରୋଜଗାରୀ ହାର। ପରବର୍ତ୍ତୀ ଖବର, ମୁଣି ଖୋଲିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବଜେଟରେ ଆରମ୍ଭ ହେଲା 16ଟି ନୂଆ ଯୋଜନା। ଏହି 16ଟି ନୂଆ ଯୋଜନାରେ ଚାଷୀ, ଶ୍ରମିକ ଓ କୃଷକଠୁ ଆରମ୍ଭ କରି ମହିଳାମାନେ ଉପକୃତ ହେବେ। ଅର୍ଥାତ୍ ଓଡ଼ିଶା ସରକାର ଏବେ ନୂଆରେ 16ଟି ନୂଆ ଯୋଜନା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଗରିବ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବଜେଟରେ ସ୍ୱାସ୍ଥ୍ୟ ପାଇଁ 23,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିପରି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 5008 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଯାହାଦ୍ୱାରା ଲୋକମାନଙ୍କୁ ଏବେ ମିଳିବ ମାଗଣା ଚିକିତ୍ସା ସୁବିଧା। ପରବର୍ତ୍ତୀ ଖବର, ବାଂଲାଦେଶର ନୂଆ ପ୍ରଧାନମନ୍ତ୍ରୀ ତାରିକ ରେହମାନ ଭାରତ ପାଇଁ କଲେ ବଡ଼ ଘୋଷଣା। ଏବେ ବାଂଲାଦେଶରେ ବନ୍ଦ ଥିବା ଭାରତୀୟ ନାଗରିକଙ୍କ ପାଇଁ ଭିସା ସେବା ପୁଣି ଥରେ ଆରମ୍ଭ ହେବ, ଯାହାଦ୍ୱାରା ଭାରତୀୟମାନେ ଏବେ ସହଜରେ ବାଂଲାଦେଶ ଯାତ୍ରା କରିପାରିବେ, ଯାହାକୁ ନେଇ ଭାରତ ସରକାର ପ୍ରଶଂସା କରିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀଙ୍କୁ। ପରବର୍ତ୍ତୀ ଖବର, ବଲିଉଡ ଅଭିନେତ୍ରୀ ରଶ୍ମିକା ମନ୍ଦାନା ବିଜୟ ଦେବରକୋଣ୍ଡାଙ୍କ ବାହାଘରରେ କଡ଼ା ସିକ୍ୟୁରିଟି, କେହି ନେଇପାରିବେନି ଗିଫ୍ଟ କି ଫୋନ୍। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ସ୍ତରରେ ଚମକିବେ ଓଡ଼ିଶାର ବ୍ୟାଡମିଣ୍ଟନ ଖେଳାଳି। ଏପ୍ରିଲ 1ରୁ କାର୍ଯ୍ୟକ୍ଷମ ହେବ ହାଇ ପରଫର୍ମାନ୍ସ ସେଣ୍ଟର, ଯାହାଦ୍ୱାରା ଓଡ଼ିଶାର ଖେଳାଳି ହେବେ ଉପକୃତ। ପରବର୍ତ୍ତୀ ଖବର, ରମଜାନ ପାଇଁ ବିଜେପି ସରକାର ନେଲେ ବଡ଼ ନିଷ୍ପତ୍ତି। ଏକ ଘଣ୍ଟା ପୂର୍ବରୁ ଅଫିସରୁ ମୁସଲିମ ମହିଳା ଓ ପୁରୁଷଙ୍କୁ ମିଳିବ ଛୁଟି। କାରଣ ବର୍ତ୍ତମାନ ଚାଲିଛି ରମଜାନ ମାସ। ରମଜାନ ମାସରେ ମୁସଲମାନର ସମସ୍ତ ସରକାରୀ ଅଫିସରମାନଙ୍କୁ ଏକ ଘଣ୍ଟା ପୂର୍ବରୁ ଛୁଟି ମିଳିବ। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କମିଲା ଟ୍ରେନ ଭଡ଼ା, ଶସ୍ତା ହେଲା ଟ୍ରେନ ଟିକଟ ମୂଲ୍ୟ। ସେପଟେ ବନ୍ଦେ ଭାରତ ଟ୍ରେନର ଟ୍ରେନ ଟିକଟ ଦାମକୁ ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଅନ୍ୟାୟ ବିରୁଦ୍ଧରେ ଗର୍ଜିବେ ବିଜେଡି ମହିଳା। ନୂତନ କର୍ମକର୍ତ୍ତାଙ୍କୁ ଭେଟି ଗୁରୁମନ୍ତ୍ର ଦେଲେ ନବୀନ ପଟ୍ଟନାୟକ। କହିଲେ, ଗ୍ରାମାଞ୍ଚଳର ଲୋକମାନଙ୍କର ସମାଧାନ କର, ଯୋଉଠି ଦୁର୍ନୀତି ହେଉଛି ସେଠି ବିରୋଧ କର, ଯାହାକୁ ନେଇ ବିଜେପି ସରକାରର ହଜିଛି ନିଦ। ପରବର୍ତ୍ତୀ ଖବର, ବଜେଟରୁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀର 1500 ଏକର ଜମିରେ ହବ ଶାମୁକା ପ୍ରକଳ୍ପ। ସେହିପରି ହୀରାକୁଦକୁ ପର୍ଯ୍ୟଟନ ସ୍ଥଳର ହବ କରିବା ପାଇଁ ହୀରାକୁଦରେ କରାଯିବ ଶାମୁକା ପ୍ରକଳ୍ପ। ଏଥିପାଇଁ ସରକାର 99 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ରାଜ୍ୟ ବଜେଟ 2026-27 ବଜେଟରେ ଶ୍ରୀ ଅନ୍ନ ଅଭିଯାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଖାପାଖି 400 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହାଦ୍ୱାରା ଚାଷୀମାନଙ୍କୁ ଏବେ ବିଭିନ୍ନ କିସମର ଡାଲି, ତୈଳବୀଜ, ଦେଶୀ ସୁଗନ୍ଧିତ ଓ ଅଣସୁଗନ୍ଧିତ ଧାନ ମଧ୍ୟ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ପ୍ରାଥମିକ ବିଦ୍ୟାଳୟ ବିକାଶକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଲେ ବଡ଼ ଗୁରୁତ୍ୱ। ଏବେ ମାଗଣା ପୋଷାକ ଯୋଗାଣକୁ 32 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯାହାଦ୍ୱାରା ବିଦ୍ୟାଳୟରୁ ଆଉ ମୁହଁ ଫେରାଇବେନି ବିଦ୍ୟାର୍ଥୀ, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ପୋଷାକ।